ଗୋଟେ ଜଙ୍ଗଲରେ ଗୋଟେ ହରିଣ ସହିତ ଦୁଇଟା ସିଂହ ବୁଲୁଥିଲେ। ଏକୁ ଜଣେ ସନ୍ଥ ବାବା ଦେଖି ସେ ହରିଣକୁ ପଚାରିଲେ, ତତେ ଡର ଲାଗୁନି, ତୁ ଏ ସିଂହମାନଙ୍କ ସହିତ ବୁଲୁଛୁ? ହରିଣଟି ନିର୍ଭୀକତାର ସହିତ ଉତ୍ତର ଦେଲା ଯେ ଯେତେବେଳେ ଏମାନେ ଛୋଟ ଥିଲେ, ୟାଙ୍କ ମା ତାଙ୍କୁ ଛାଡ଼ି ଚାଲି ଯାଇଥିଲା, ତ ମୁଁ ମୋ ନିଜର କ୍ଷୀର ଦେଇ ଲାଳନ ପାଳନ କରି ଏମାନଙ୍କୁ ବଡ଼ କରିଛି, ତ ସେଥିପାଇଁ ସେମାନେ ମୋ ସୁରକ୍ଷାରେ ଲାଗି ରହିଛନ୍ତି। ଏ ଜଙ୍ଗଲରେ ମୋତେ ଖାଇବା ତ ଦୂରର କଥା, ଏଠି ସମସ୍ତେ ମୋତେ ସମ୍ମାନ କରନ୍ତି, କେବଳ ଏଇମାନେ। ଗୋଟେ ଗଛର ଡାଳ ଉପରେ ଗୋଟେ ଶୁଆ ବସିଥିଲା। ୟାକୁ ସବୁ ଶୁଣି ନିଜେ ମନେ ମନେ ଭାବୁଥିଲା, ମୁଁ ବି ଏମିତି ଅନ୍ୟମାନଙ୍କର ପରୋପକାର କରନ୍ତି, ଅନ୍ୟମାନଙ୍କର ସେବା କରନ୍ତି, ତ ମୋତେ ବି ସମସ୍ତେ ସମ୍ମାନ କରନ୍ତି ଆଉ ଭଗବତ ପ୍ରାପ୍ତି ବି ହୁଅନ୍ତି। ତ ଏହା ଭାବି ସେ ଦେଖିଲା ଗୋଟେ କଣ୍ଟା ଜଙ୍ଗଲ ଭିତରେ ଗୋଟେ ସାପ ଫସିକି ରହିଛି, ସଂଘର୍ଷ କରୁଛି ବାହାରକୁ ଆସିବା ପାଇଁ, କିନ୍ତୁ ବାହାରି ପାରୁନି। ସିଏ ନିଜ ଜୀବନକୁ ବାଜି ଲଗେଇ ବହୁତ କଷ୍ଟ ଅନୁଭବ କରି ସେ ସାପକୁ ସେ କଣ୍ଟା ଭିତରୁ ବାହାର କଲା। ଯେମିତି ସେ ସାପ ସେ କଣ୍ଟା ଭିତରୁ ବାହାରିଛି, ପ୍ରଥମ ଚୋଟ ମାରିଲା। ୟାକୁ ଦେଖି ସେ ଶୁଆଟିକୁ ସନ୍ଥ ବାବା କହିଲେ, ଏ ସମାଜରେ ଏମିତି ବି କଳୁଷିତ ଲୋକ ଅଛନ୍ତି ଯେ ତୁମର ଉଦାରତାକୁ ତୁମର ଦୁର୍ବଳତା ବୋଲି ଭାବିବେ। ତେଣୁ ଯେତେ ଚେଷ୍ଟା କରିବେ, ଏଭଳି ଦୁର୍ବଳ ମାନସିକତା ରୋଗୀଙ୍କ ପାଖରୁ ଦୂରେଇ ରହିବା ହିଁ ଭଲ। କ'ଣ ବନ୍ଧୁମାନେ, ଠିକ୍ କହିଲି ନା? ଜୟ ଜଗନ୍ନାଥ।